ନମସ୍କାର। କହିଲେ ଦେଖି, ଭାତ ଖାଇଲା ବେଳେ ଯେତେ ଯାହା ତରକାରୀ ପତ୍ର ହେଇଥାଉ ନା କାହିଁକି, ଆଉ ଗୋଟେ ଆଇଟମଟେ ନିହାତି ଦରକାର ପଡ଼େ, ଯେଉଁଟାକି ଖଟା ଜିନିଷ ଏବଂ କିଛି ପାମ୍ପଡ଼ ହେଉ କିମ୍ବା ଖଟା ହେଉ, ଯେମିତି ହେଲେ ଟିକେ ଭାତରେ ଲାଗିବ। ଯେହେତୁ ଆଜି ଅରୁଆ ଭାତ ହେଇଥିଲା, ଭାବିଲି ଟିକେ ଆମ୍ବୁଲ ରାଇ ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ। ସେଥିପାଇଁ ନେଇଯାଇଛି ଏଠି କିଛି କୋରା ନଡ଼ିଆ, କିଛି ଚିନି, ଆପଣମାନେ ଚାହିଁଲେ ଏଠି ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଠି ରଖିଛି କିଛି ପାନ ମଧୁରୀ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଟିକେ ଜିରା, ଗୋଟେ କଞ୍ଚା ଲଙ୍କା। ଏଠି ମୁଁ 5ରୁ 6 ଖଣ୍ଡ ଆମ୍ବୁଲ ଯେଉଁଟାକି ଗରମ ପାଣିରେ ଭିଜେଇକି ରଖିଦେଇଛି। ଏଠି ରଖିଛି କିଛି ଦହି। ଯଦି ଆପଣମାନେ ଜଲ୍ଦି ଆମ୍ବୁଲ ରାଇ ବନେଇବାକୁ ଚାହୁଁଛନ୍ତି ଅଧଘଣ୍ଟା ଭିତରେ, ତାହେଲେ ତାକୁ କ'ଣ କରିବେ ନା ଟିକେ ଗରମ ପାଣିରେ ବତୁରେଇ ଦେବେ, ନହେଲେ ନର୍ମାଲି ଘଣ୍ଟେ 2 ଘଣ୍ଟା ଆଗରୁ ଟିକେ ଭିଜେଇ ଦେଲେ ବି ଚଳିବ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମ୍ବୁଲ ରାଇ। ଚାଲନ୍ତୁ ପ୍ରଥମେ ଆମେ କଡ଼େଇଟି ବସେଇବା ଏବଂ ଗ୍ୟାସଟି ଅନ୍ କରିବା। ଚାଲନ୍ତୁ କଡ଼େଇରେ ଆମେ ଦେଇଦେବା କିଛି ରିଫାଇନ୍ ତେଲ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ଏବେ ଆମେ କ'ଣ କରିଛେ ନା, ଯେଉଁ ମୁଁ ସୋରିଷ ଆଉ ଜିରା ଭିଜେଇଥିଲି, ଗୋଟେ ବ୍ୟାଟରଟି ବନେଇ ଦେଇଛି, ସେ ବ୍ୟାଟରଟି ଦେଇଦେବା। ଟିକେ ଚଲେଇଦେବା। ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, କାହିଁକିନା ଆପଣଙ୍କ ଲାଇକ୍ ଏବଂ ସେୟାର ଯୋଗୁଁ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ ମିଳିଥାଏ। ଦେଖନ୍ତୁ, ଆଉ ନିଶ୍ଚୟ ଏମିତି ଓଷା ବାରିରେ ଆପଣ ଏମିତି ଥରେ ବନାନ୍ତୁ ବିନା ପିଆଜ ରସୁଣରେ ଆମ୍ବୁଲ ରାଇ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଆପଣମାନେ ତ କେମିତି ବନଉଥିବେ, କାହିଁକିନା ସମସ୍ତଙ୍କର ତ ଗୋଟେ ଗୋଟେ କୁକିଂର ଗୋଟେ ନୂଆ ନୂଆ ଥାଏ ନା ପ୍ରଣାଳୀ, କେମିତି କାହାର ରନ୍ଧାଯାଏ। ମୁଁ ଆମ ଘରେ ଯେମିତି ବନାଯାଏ ମୁଁ ଏମିତି ସେମିତି ବନଉଛି। ଚାଲନ୍ତୁ, ସୋରିଷ ମସଲାଟି ତ ଆମର ହେଇ ଆସିଲାଣି। ଚାଲନ୍ତୁ ରଖିଥିବା ଆମ୍ବୁଲଟିକୁ ପକାଇ ନେବା ସୋରିଷରେ, କାହିଁକିନା ଏଥିରେ ଅଲରେଡ଼ି ଲୁଣ ପଡ଼ିଥାଏ ଆମ୍ବୁଲରେ, ଆଉ ଏଠି ଲୁଣ ପକାଇବାନି। ମୁଁ ଆମ୍ବୁଲ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇଥିଲି, କାହିଁକିନା ଭଲ କଲର୍ ଆସିବା ପାଇଁ। ଚାଲନ୍ତୁ ଏବେ ଦେଇଦେବା ସୋରିଷରେ, ଟିକେ ତାକୁ ଚଲେଇଦେବା ଏବଂ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା। ମୁଁ ତ ଏଇଠି ଲଙ୍କାଟା ବାଟିଥିଲି, କଞ୍ଚା ଲଙ୍କାଟା ଯେତେବେଳେ ସୋରିଷଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଆମେ ଖାଲି କଲର୍ ପାଇଁ ଟିକେ ଖାଲି ଲଙ୍କାଗୁଣ୍ଡ ଏଠି ମୁଁ ଦେଇଛି, ବେଶୀ ଦେବାନି, ଅଳ୍ପ ଟିକେ ଦେବା। ଚାଲନ୍ତୁ ଟିକେ ତାକୁ ଭଲ ଟିକେ ଘାଣ୍ଟି ନେବା। ଯେହେତୁ ଆମେ ଏଠି ଖଟା ମିଠା ଆମ୍ବୁଲ ରାଇ ବନେଇବା, ସେଠି ଆପଣ ଚାହିଁଲେ ଏଠି ଗୁଡ଼ ଦେଇପାରିବେ। ମୁଁ ଏଠି ଯେହେତୁ ଗୁଡ଼ଟା ନଥିଲା, ମୁଁ ଏଠି ବ୍ରାଉନ୍ ସୁଗାର ୟୁଜ୍ କରିଦେଇଛି। ଚାଲନ୍ତୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଆମ୍ବୁଲ ରାଇଟା ତ ଆମର 2 ମିନିଟ୍ ହେବ ଫୁଟି ଆସିଲାଣି। ଚାଲନ୍ତୁ ଗୋଟେ ବାଉଲକୁ ଆମେ ଏଇଟା ଟ୍ରାନ୍ସଫର୍ କରିନେବା ଏବଂ ଟିକେ ଥଣ୍ଡା କରିଦେବା। ଚାଲନ୍ତୁ ଏବେ ଆମ୍ବୁଲରେ ପକାଇଦେବା କୋରିକି ରଖିଥିବା କିଛି ନଡ଼ିଆ, ଭଲ ଭାବରେ ଘାଣ୍ଟି ଦେବା। ଏବେ ମୁଁ ଏଠି କିଛି ଫ୍ରେଶ୍ ଦହି ରଖିଛି, ଯେଉଁଟାକି ଟିକେ ଫେଣ୍ଟିକି ରଖିଛି। ଚାଲନ୍ତୁ ଏଥିରେ ଦେଇଦେବା। ଟିକେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଯାଉଛି। ଆଉ ଟିକେ ଏଠି ଦହିଟା ଫେଣ୍ଟା ହେଇଥାନ୍ତା, ଯେହେତୁ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଲି, ଦହିଟାକୁ ଆଉ ଟିକେ ଫେଣ୍ଟିଥିଲେ ହେଇଥାନ୍ତା ଟିକେ, ସେଥିପାଇଁ ଟିକେ ଟିକେ ଏଠି ରହିଯାଇଛି ଲଙ୍ଗସ୍ ଗୁଡ଼ା। ଆପଣ ଦହିଟିକୁ ଯେତେବେଳେ କରିବେ ଭଲ ଭାବରେ ଟିକେ ଟିକେ ଫେଣ୍ଟି ନେବେ। ଚାଲନ୍ତୁ ଏବେ ଗୋଟେ ଛୁଙ୍କର ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଟିକେ ପ୍ୟାନ୍ଟି ତ ବସେଇ ଦେଇଛେ, ଫ୍ରାଏ ପ୍ୟାନ୍ଟି, ସେଥିରେ ଦେଇଦେବା କିଛି ତେଲ ଛୁଙ୍କ ପାଇଁ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଏଠି ମୁଁ ନେଇଯାଇଛି ଛୁଙ୍କ ପାଇଁ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ଚାଲନ୍ତୁ ପକାଇଦେବା।
ଏବେ ଆମେ ପକାଇଦେବା ସେଥିରେ ଟିକେ ହେଙ୍ଗୁ, ଯେଉଁଟାକି ଟେଷ୍ଟ ତାର ଦୁଇ ଗୁଣା କରିଦେଇଥାଏ ଆମର ଆମ୍ବୁଲ ରାଇର ଏବଂ ବହୁତ ବାସ୍ନା ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଗୋଟେ ପିଞ୍ଚ ପାଖାପାଖି ଟିକେ ହେଙ୍ଗୁ ପକାଇଦେବା। ଆଉ ଏଠି ରଖିଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଟିକେ ଅଧିକ ଦେବେ, କାହିଁକିନା ବାସ୍ନାଟା, ଭୃଷଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ। ଟିକେ ତେଲରେ ଏପଟ ସେପଟ କରିନେବା। ଏବେ ଆମେ ଛୁଙ୍କଟା ବହୁତ ଗରମ ଅଛି, ତେଣୁକରି ଦବାନି, କାହିଁକିନା ଯେହେତୁ ଆମ୍ବୁଲ ରାଇରେ ଦହି ପଡ଼ିଛି, ନଡ଼ିଆ ପଡ଼ିଛି, ଖଟା ହେଇଯିବ। ଟିକେ ଥଣ୍ଡା କରିଦେବା। ଛୁଙ୍କ କରିଥିବା ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି ଛୁଙ୍କଟି ଆମର। ଚାଲନ୍ତୁ ଏବେ ପକାଇଦେବା। ଟିକେ ଭଲ ଭାବରେ ମିକ୍ସ କରିଦେବା। ଆମର ପ୍ରସ୍ତୁତ ହେଇଛି ଖଟା ମିଠା ଏବଂ ତୀଖା ବାଲା ଆମ୍ବୁଲ ରାଇ, ଯେଉଁଟାକି ବହୁତ ଟେଷ୍ଟି ହେଇଛି ଆଉ ବହୁତ ମଧ୍ୟ ଭଲ ଲାଗିବ। ଅରୁଆ ଭାତ ସହିତ ହଉ କିମ୍ବା ଉଷୁନା ଭାତ ସହିତ ହଉ, ନିଶ୍ଚୟ ଆମେ ଥରେ ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ।